ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଟପୁର ପଞ୍ଚାୟତରେ ରତିନି ଗ୍ରାମରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଦୁଇ ପରିବାରର ଚାରି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଗ୍ରାମବାସୀ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ, କିନ୍ତୁ ସଙ୍ଗେ ସଙ୍ଗେ ଦମକଳ ବାହିନୀ ପହଞ୍ଚି ନିଆଁକୁ 4 ଘଣ୍ଟା ଧରି ଆୟତ୍ତ କଲେ ମଧ୍ୟ ନିଆଁ ଆୟତ୍ତ ହୋଇନଥିଲା। ବହୁ କଷ୍ଟରେ ନିଆଁକୁ ଦମକଳ ବାହିନୀ ଆୟତ୍ତ କରିଥିଲେ, କିନ୍ତୁ ନିଆଁ ଲିଭାଇବା ଆଗରୁ ଘରର ସବୁ ଜିନିଷପତ୍ର ପୋଡ଼ିଯାଇଥିଲା ଓ କୁଟା ବଦାଡ଼ି ପାଞ୍ଚଟି ପୋଡ଼ିଯାଇଛି। ହଁ ଆଜ୍ଞା, ଏ ଘଟଣା ହେଉଛି ବିଚିତ୍ର ଦାସ ପରିବାର ଓ ବିକ୍ରମ ଦାସ ପରିବାରର ଘଟଣାଟି। ଦୁଇ ପରିବାର ସବୁ ଘରର କାଗଜପତ୍ର ସବୁ ପଡ଼ିଯାଇଛି, କିନ୍ତୁ ନିଆଁ କେମିତି ଲାଗିଲା ଏହା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଦୁଇ ପରିବାର ପିଲା କାନ୍ଦୁଛନ୍ତି, ରହିବେ କୋଉଠି, ଖାଇବେ କ'ଣ, ସେ ଭାବି ଦୁଇ ପରିବାର ଆଖିରେ ଲୁହ ଆସିଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
କାଲି 12ଟା ବେଳେ ସାର୍।
କେମିତି କ'ଣ ନିଆଁ ଲାଗିଲା?
କେମିତି କ'ଣ ଆମେ ଜାଣିନୁ ସାର୍।
ଆପଣ କୋଉଠି ଥିଲେ?
ମୁଁ ମସଲା କରୁଥିଲି, ଲାଗୁ ରହିଲା ନିଆଁ ସଞ୍ଜ 6ଟା ଯାଏ।
କ'ଣ କ୍ଷତି କ'ଣ ଆପଣଙ୍କର ହେଇଛି?
କ୍ଷତି ଆମ ଘର ଦୁଆର, ଖଟ ପଲଙ୍କ ଯେ କରିଥିଲେ, ଦମକଳ ଆସିଥିଲେ, ସାହାଯ୍ୟ କରିଛନ୍ତି।
କ'ଣ କ'ଣ କ୍ଷତି ହେଇଥିଲା ଆପଣଙ୍କର?
କ୍ଷତି ତ ଦୁନିଆ ଜିନିଷ ସାର୍ କ୍ଷତି ହେଇଯାଇଛି। କ୍ଷତି କ'ଣ, ଖଟ ପଲଙ୍କ ଘର ଦୁଆର ତ ସବୁ ଯାଇଛି। କ'ଣ
ଆପଣ ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି, ଛୁଆ ଦୁଇଟାକୁ ନେଇ କେମିତି ରହିବି ସେଇଟା ଚାହୁଁଛି, କ'ଣ ଚାହିଁବି।
ପ୍ରଶାସନ ଆପଣଙ୍କୁ ସାହାଯ୍ୟ କରିଥିଲେ ଆସିକି?
ହଁ, ସାହାଯ୍ୟ କରିଥିଲେ।
ଚାନ୍ଦବାଲିରୁ ସମର ଜେନାଙ୍କ ରିପୋର୍ଟ, ଦରବାର ଟିଭି।